ପିଲାଙ୍କୁ ନେଇ ବଢୁଛି କୋଭିଡ ଚିନ୍ତା। ବେଙ୍ଗାଲୁରୁରେ ମାତ୍ର 6 ଦିନରେ 300 ଶିଶୁ ସଂକ୍ରମିତ ହୋଇଛନ୍ତି। ଅନ୍ୟ କେତୋଟି ରାଜ୍ୟରେ ମଧ୍ୟ ପିଲାଙ୍କ ପାଇଁ ଚିନ୍ତା ବଢ଼ିଲାଣି। ଏପଟେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟରେ ଶିଶୁଙ୍କ ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ। ଏନେଇ ସମସ୍ତ ଜିଲ୍ଲାପାଳ, CDMO, municipal commissioner, capital hospital ନିର୍ଦ୍ଦେଶକ ଏବଂ ସରକାରୀ ମେଡିକାଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏପର୍ଯ୍ୟନ୍ତ 18 ବର୍ଷରୁ କମ୍ ପିଲା ଟିକା ନେଇନାହାନ୍ତି। ତୃତୀୟ ଲହରରେ ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏଥିରେ ସିଡିଏମ୍ଓ, ଶିଶୁରୋଗ ବିଶେଷଜ୍ଞ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଆନାସ୍ଥେସିଆ ଡାକ୍ତର ପ୍ରମୁଖଙ୍କୁ ସାମିଲ କରିବାକୁ କୁହାଯାଇଛି। ଏହି କମିଟି ନିୟମିତ ଭାବରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଆବଶ୍ୟକ ପଦକ୍ଷେପ ନେବେ। କମିଟିର ବିଭିନ୍ନ ଦିଗକୁ ନେଇଥିବା ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳ ପ୍ରତି ସପ୍ତାହରେ ବୈଠକ କରିବେ। ସେହିଭଳି ଲକ୍ଷଣ ଥିବା ଶିଶୁଙ୍କର ତାଲିକା ପ୍ରସ୍ତୁତ କରାଯାଇ ଆରଟିପିସିଆର ଟେଷ୍ଟ କରାଯିବ। ତେବେ ଆରଟିପିସିଆର ଟେଷ୍ଟ ରିପୋର୍ଟ ନଥିଲେ ମଧ୍ୟ ଅସୁସ୍ଥ ଶିଶୁଙ୍କୁ ସବୁ ହସ୍ପିଟାଲରେ ଆଡମିସନ କରିହେବ। ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବେଙ୍ଗାଲୁରୁରେ ମାତ୍ର 6 ଦିନରେ 300 ଶିଶୁ ସଂକ୍ରମିତ ହୋଇଛନ୍ତି ଏବଂ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଚିନ୍ତା ବଢୁଛି, ଯେତେବେଳେ କି 18 ବର୍ଷରୁ କମ୍ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେଇନାହାନ୍ତି। କେତେ ଦୂର ତୃତୀୟ ଲହରରେ ଶିଶୁଙ୍କ ଉପରେ ପ୍ରଭାବ ପଡ଼ିବ, ତାକୁ ନେଇ ନିହାତି ଭାବରେ ଆଶଙ୍କା ବ୍ୟକ୍ତ କରାଯାଉଛି। ତ କିଭଳି ଏଥିପାଇଁ ପ୍ରସ୍ତୁତି ଆବଶ୍ୟକ ରହିଛି, ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ବିଗତ କିଛି ଦିନର ଆମେ ଯଦି ଦେଖିବା ପର୍ଯ୍ୟାୟକ୍ରମେ ଯୋଉଭଳି କେରଳାରେ ତ ବହୁତ ଦିନ ଧରି ସଂଖ୍ୟା ବୃଦ୍ଧି ଲାଗିଛି। ବର୍ତ୍ତମାନ ଦୈନିକ 25,000 ଲୋକେ ଚିହ୍ନଟ ହଉଛନ୍ତି ଏବଂ ଆପଣ ଯୋଉ ଗତକାଲି ବି ଦର୍ଶକମାନଙ୍କୁ ସୂଚେଇଥିଲେ, ବାଙ୍ଗାଲୋରର ସ୍ଥିତି ବି ଚିନ୍ତାଜନକ ରହିଛି, ଯୋଉଠି କି ପିଲାମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି ଏବଂ କେତୋଟି ରାଜ୍ୟରେ ସ୍କୁଲ ଖୋଲିବା ଯୋଉ ଆମର ଆଦେଶ ରହିଛି, ସେଇଟା ମଧ୍ୟ ପ୍ରତ୍ୟାହାର କରିନିଆଯାଉଛି। ତେଣୁ ନିଶ୍ଚୟ ଚିନ୍ତାଜନକ ପରିସ୍ଥିତି ଏବଂ ଯେମିତି ଆପଣ ସଠିକ ଭାବେ କହି ରଖିଲେ, 18 ବର୍ଷରୁ ତଳ ପିଲାମାନେ ହଉଛନ୍ତି ସବୁଠାରୁ ଅଧିକ ସମ୍ବେଦନଶୀଳ ଗୋଟିଏ କାରଣ ପାଇଁ, କାରଣ ସେମାନେ କିଛି ବି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି। ତେଣୁ ନିଶ୍ଚୟ ରୂପେ ଦେଖନ୍ତୁ, ଯୋଉ ବି ବର୍ତ୍ତମାନ ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ, ସ୍କୁଲ ଖୋଲିବ କି ନାହିଁ, ସେମାନଙ୍କ ପାଇଁ ଏସଓପି କଣ ରହିବ, ସେଥିପ୍ରତି ମଧ୍ୟ ସରକାର ସବୁବେଳେ ସଚେତନ ରହିଛନ୍ତି। ଦ୍ୱିତୀୟ ଗୋଟେ କଥା ହଉଛି, ଦେଖିବେ, ଓଡ଼ିଶା ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର, ବହୁତ ଦିନ ଧରି ଗୋଟେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରିସାରିଲେଣି, ଯୋଉଥିରେ ମାନେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ କେମିତି ପିଲାମାନଙ୍କୁ ଦରକାର ପଡ଼ିଲେ ଆଡମିସନ କରାଯାଇପାରିବ। ବିଶେଷ କରି ଗୋଟେ ଚ୍ୟାଲେଞ୍ଜ ରହିଛି ସେଠି, ପେଡିଆଟ୍ରିକ ଆଇସିୟୁ ଯୋଉଟା ଆମର କୁହାଯାଏ, ସେଇଟାର ଉପଲବ୍ଧି ନିଶ୍ଚୟ ରୂପେ ମାନେ ସାମଗ୍ରିକ ରୂପରେ ଦେଖିଲେ ଓଡ଼ିଶାରେ ମଧ୍ୟ କମ ରହିବ ଏବଂ ଯଦି ଆପଣ ଜିଲ୍ଲା ତଥା ବ୍ଲକ ସ୍ତରରେ କହିବେ, ତାହା ମାନେ ପରିସ୍ଥିତି ନିଶ୍ଚୟ ଆହୁରି କଷ୍ଟକର ପରିସ୍ଥିତି କହିପାରିବା। ତେଣୁ ଯୋଉ ବିଶେଷ କରି ବର୍ତ୍ତମାନ ଠାରୁ ଆମର ଯୋଉ ପେଡିଆଟ୍ରିସିଆନ ମାନଙ୍କୁ, ତା ଛଡା ଆନେସ୍ଥେସିଆ ଯୋଉ ନିଶ୍ଚେତନ ବିଭାଗର ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲଜ ଯୋଉ ଗତକାଲି ଦିଆଯାଇଥିଲା ଯେ ସେମାନଙ୍କର ଟେଷ୍ଟିଂ ନେଗେଟିଭ ରହିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ଯଦି ସେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯୋଉ କୋଭିଡ-19ର ଯଦି ଲକ୍ଷଣ ବିକଶିତ ହଉଛି, ସେମାନଙ୍କୁ ଆଡମିସନ କରିବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ। କାରଣ ଆପଣ ମନେ ରଖିଥିବେ, କିଛି ଦିନ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ, ପିଲାମାନଙ୍କ କ୍ଷେତ୍ରରେ ଗୋଟେ ମଲ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ଗୋଟେ ଦେଖାଯାଏ, ଯୋଉ MISC କୁହାଯାଉଛି, ଯୋଉଥିରେ କି RT-PCR negative ରହିଥିବ କିନ୍ତୁ କୋଭିଡ-19ର ସମସ୍ତ ଲକ୍ଷଣ ମଧ୍ୟ ରହିଥାଇପାରେ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। କିନ୍ତୁ ଗୋଟେ ଭଲ କଥା ବି କହିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ଜାତୀୟ ସ୍ତରରେ ଯୋଉ ସେରୋ ସର୍ଭେଲେନ୍ସ କରାଯାଇଥିଲା, ପିଲାମାନଙ୍କ ଠାରେ ମଧ୍ୟ ମାନେ ଆଣ୍ଟିବଡି ପ୍ରାୟତଃ 56ରୁ 57% ଦେଖାଯାଇଥିଲା, ଯଦିଓ ସେମାନେ କିଛି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି। ତା ଛଡା ୟୁନାଇଟେଡ କିଙ୍ଗଡମରେ ବି ଗୋଟେ ଷ୍ଟଡିରେ ଆମକୁ ଜଣାପଡିଲା, ଯଦି ଘରେ ବୟସ୍କ ବ୍ୟକ୍ତି ଯଦି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ରହିଥିବା ଯୋଉ ଅନ୍ୟାନ୍ୟ ରିସ୍କ କ୍ୟାଟେଗୋରୀର ଲୋକେ, ଯୋଉମାନେ ପିଲାମାନେ, ବୟସ୍କ ବ୍ୟକ୍ତି, ସେମାନଙ୍କ ଠାରେ ମଧ୍ୟ କ୍ରସ୍ ଇମ୍ୟୁନିଟି ବିକଶିତ ହଉଛି। ଯାହା ବି ହଉନା କାହିଁକି, ସେମାନଙ୍କ ଠାରେ ସାମାନ୍ୟ ଧରଣର କୋଭିଡ-19 ଦେଖାଯିବା ସମ୍ଭାବନା ଅଧିକ, ଭୟାବହ ଗୁରୁତର ଧରଣର କୋଭିଡ ହେବା ସମ୍ଭାବନା କମ। ତଥାପି ସଜାଗ ହୋଇ ରହିବାକୁ ପଡିବ ଏବଂ ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବା ନିଶ୍ଚୟ ରୂପେ ଆବଶ୍ୟକ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବିସ୍ତୃତ ଭାବେ ଆଲୋଚନା କରୁଥିଲେ।